ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ମିନି ବ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସନ୍ଧ୍ୟାବେଳେ ଦେଖିଲି ମୋ ଡାଡ଼ି ତାଙ୍କ କୁକୁଡ଼ାମାନଙ୍କୁ ଖୁଦ ଦେଉଛନ୍ତି ଖାଇବା ପାଇଁକା। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଭିଡ଼ିଓ ମାଧ୍ୟମରେ ଯେ କେତେ ସାରା କୁକୁଡ଼ା ଆମର ସବୁ ରଖିଛୁ। ତ ଏପଟେ ମୁଁ ଆଉ ମୋ ଭଉଣୀ ଆଉ ଜେଜେ ମିଶିକି ମାଆକୁ ଅଟୋରେ ନେଇକି ଗଲୁ ଗୋଟେ କ୍ଲିନିକକୁ ଡକ୍ଟରଙ୍କୁ ଦେଖାଇବା ପାଇଁକା। ଯେହେତୁ ତାର ଆଣ୍ଠୁରେ ପେନ୍ ହେଉଛି, ସେ ଚାଲି ବି ପାରୁନି, ଯେହେତୁ ବୟସ ବି ହେଇଗଲାଣି ନା, ସେଥିପାଇଁ। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ତ ଆମେ ଏଇ କ୍ଲିନିକ୍ ପାଖାପାଖି ବି ପହଞ୍ଚି ଗଲୁଣି। ଯେହେତୁ ଜଣେ ଡକ୍ଟର ଅଛନ୍ତି ସମ ହସ୍ପିଟାଲର, ସେ ଆସୁଛନ୍ତି ନା, ଯେହେତୁ ତାଙ୍କ ପାଳି ହିସାବରେ, ତ ସେଥିପାଇଁକା ଆମେ ଯାଇଥିଲୁ ଦେଖାଇବା ପାଇଁକା ମାଆକୁ। ତ ଏଇଠି ଏବେ ଆମେ ପହଞ୍ଚିଗଲୁ ସେ କ୍ଲିନିକ୍ ପାଖରେ କିନା। ସେଠି ପହଞ୍ଚି ମାଆର ଚେକଅପ୍ କରେଇଲୁ। ଚେକଅପ୍ କରେଇ ସାରି ପୁଣି ରିଟର୍ଣ୍ଣ କଲୁ ଘରକୁ। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ଆମେ ରିଟର୍ଣ୍ଣ କରୁଛୁ ଘରକୁ। ତ ଘରକୁ ରିଟର୍ଣ୍ଣ କରିବା ସମୟରେ ଜେଜେ କହିଲେ କିଛି ଗୋଟେ କ'ଣ ନେଇକି ଯିବା ଖାଇବା ପାଇଁକା ବୋଲିକା। ତେଣୁକରି ସେ ଗୋଟେ ସାଇଡ଼୍ରେ, ଦୋକାନ ସାଇଡ଼୍ରେ ଗାଡ଼ିକୁ ଅଟକେଇଲେ। ଅଟକେଇକି କିଛି ଜଳଖିଆ ପତ୍ର କିଣିକି ନେଇ ଆସିଲେ। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ। ତ ଏପଟେ ଆସି ପହଞ୍ଚି ଦେଖିଲି ଘରେ ଦେଇ ଆଉ ନନା ଆସିଛନ୍ତି। ଦେଇ ଏଠି ବସିକି କଥା ହେଉଛି ଡାଡ଼ିଙ୍କ ସହିତ, ଆଉ ଏପଟେ ନନା ଆମର ଏଠି ବସିକି ଚା, ଜଳଖିଆ, ମିଠା ସବୁ ଖାଉଛନ୍ତି। ଯେହେତୁ ଜ୍ୱାଇଁ ଆସିଛନ୍ତି ନା, ଜ୍ୱାଇଁ ଚର୍ଚ୍ଚା କେମିତି ନ ହେବ? ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି। ଭଲ ଲାଗିଲେ ଲାଇକ୍ କରିବେ, ମୋ ଭିଡ଼ିଓକୁ କମେଣ୍ଟ।